ଢେଙ୍କାନାଳ ଜିଲ୍ଲା ପାଟରପଦା ଗ୍ରାମରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା କାରଖାନା ପାଇଁ ଆଜି ଥିବା ଜନଶୁଣାଣିକୁ ସ୍ଥାନୀୟ ଅଧିବାସୀମାନେ ବିରୋଧ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଓ ପ୍ରଶାସନ ମୁହାଁମୁହିଁ ହୋଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଯଦି ବର୍ଜ୍ୟବସ୍ତୁ ପରିଚାଳନା କାରଖାନା ହୁଏ, ସ୍ଥାନୀୟ ଅଞ୍ଚଳର ପରିବେଶ ପ୍ରଦୂଷିତ ହେବ ଓ ଅଞ୍ଚଳବାସୀ କ୍ଷତିଗ୍ରସ୍ତ ହେବେ ବୋଲି ଜନସାଧାରଣ ଜଣାଇଛନ୍ତି। ଘଟଣାସ୍ଥଳରେ ପୋଲିସ ସହ ମଧ୍ୟ ଜନସାଧାରଣଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜନଶୁଣାଣି ପାଇଁ ହୋଇଥିବା ଟେଣ୍ଟକୁ ଭାଙ୍ଗିବା ପାଇଁ ଉଦ୍ୟମ କଲାବେଳେ ପ୍ରଶାସନ ଅଟକାଇଥିଲା। ଏହି ବିଷୟରେ କାମାକ୍ଷାନଗର ଏସ୍ଡିପିଓଙ୍କୁ ପଚାରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଥିବାରୁ ଜନଶୁଣାଣିକୁ ବନ୍ଦ କରିଦିଆଯାଇଥିଲା ବୋଲି ସୂଚନା ପ୍ରଦାନ କରାଯାଇଛି।
ମନା କଲେ ଯେ ଆଜି ଏଠି ଏହି ପରିସ୍ଥିତିରେ ଆଉ ଜନଶୁଣାଣି ହେଇପାରିବନି ଏବଂ ଆମର ଯେଉଁ ଦାବିପତ୍ର ଦିଆହେଇଛି ଯେ ଆମ ଅଞ୍ଚଳରେ ଏଇଟା ନ କରିବା ପାଇଁ, ବାୟୁ ପ୍ରଦୂଷଣ, ପାଣି ପ୍ରଦୂଷଣ, ଏଥିପାଇଁ ଏହି ବର୍ଜ୍ୟବସ୍ତୁ ପରିଚାଳନା ଯେଉଁ ପ୍ଲାଣ୍ଟ କରିବା ପାଇଁ ଆମର ବନ୍ଦ କରାଗଲା। ସବୁ ହଜାର ହଜାର ଜନସାଧାରଣ, ମା ଭଉଣୀ ତାକୁ ବିରୋଧ କଲେ। ତେଣୁକରି ଆଜି ଦିନ ଏବଂ ଭବିଷ୍ୟତରେ ମଧ୍ୟ ଏ ପ୍ଲାଣ୍ଟ ଏଟା ହେବ ନାହିଁ, ଏହି ନିଷ୍ପତ୍ତି, ଏହି ଶପଥ ନେଇକରି ଆମେ ଏ ଅଞ୍ଚଳବାସୀ ଆଜି ଏ ସଭା ପରିତ୍ୟାଗ କରୁଛୁ।
ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ଗ୍ରାମ କମିଟିରେ ବୈଠକ କରି ତାକୁ ପ୍ରବଳ ମାତ୍ରା, ଯେହେତୁ ଅଞ୍ଚଳର କ୍ଷତି ହେବାକୁ ଯାଉଛି, ସେ ପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟ, ତା ସାଙ୍ଗରେ ତାଳଚେର MCL ଏବଂ ମ୍ୟୁନିସିପାଲିଟି ମାନଙ୍କର ଆସିକିନା ସେ ଯେଉଁ ଅଳିଆ ଆବର୍ଜନା ଅସନା ଜିନିଷ ପଡ଼ିବାକୁ ଯାଉଛି, ସେଗୁଡ଼ାକ ଜିନିଷ ପଡ଼ିବା ଦ୍ୱାରା ଅଞ୍ଚଳର କ୍ଷତି ହେବ। ହୁଏତ ଆମର ସାଧାରଣ ଜନତାମାନଙ୍କର ମଧ୍ୟ ପିଲା ଛୁଆ ବିକଳାଙ୍ଗ ହେବେ, ରୋଗାକ୍ରାନ୍ତ ହେବେ, ଗୋରୁଗାଈ ମଧ୍ୟ ରୋଗାକ୍ରାନ୍ତ ହେବେ, ଯଦ୍ୱାରା କି ଜଙ୍ଗଲ ଶହ ଶହ ଏକର ନଷ୍ଟ ହେବ। ହାତୀ ଚରା ଭଳି ହେଇଥିବାରୁ ହାତୀ ଗୁଡ଼ିକ ମଧ୍ୟ ଏ ଅଞ୍ଚଳରୁ ଅପସରିଯିବେ, ଲୋପ ପାଇଯିବେ। ଯଦ୍ୱାରା ତେଣୁକରି ସାଧାରଣ ଆମେ ନିଷ୍ପତ୍ତି ନେଇଛୁ, ସଂକଳ୍ପ ନେଇଛୁ, ମରିବୁ ପଛକେ ଏରିଆରେ ଏଇଟା ଆମର ଶେଷ ନିଷ୍ପତ୍ତି।
ଆଜି ଯୋଉ ଜନଶୁଣାଣି ହେଉଥିଲା, କ'ଣ ସେଥିରେ ହେଲା?
ଆଜିର ଜନଶୁଣାଣି ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ବିଫଳ କରାଗଲା। ବିରୋଧ କରୁଛୁ, ବିରୋଧ ଜାରି ରହିବ ଏବଂ ଆଗାମୀ କି ମଧ୍ୟ ଯଦି ହୁଏ, ୟାଠୁ ଶହ ଶହ ଗୁଣର ବିରୋଧ ରହିବ, ଆଉ କିଛି ନାହିଁ।
200ଟା ପ୍ଲାଣ୍ଟ ତାଳଚେର, ଅନୁଗୁଳ 200ଟା ପ୍ଲାଣ୍ଟ ପଶ୍ଚିମାଞ୍ଚଳର 6ଟା ଜିଲ୍ଲାକୁ ନେଇ।
ପରଜଙ୍ଗରୁ ମୁନା ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।